କିଏ ମାଟିରେ ସୁନ୍ଦର ମୂର୍ତ୍ତି ସବୁ ନିର୍ମାଣ କରିବାରେ ବ୍ୟସ୍ତ ତ ଆଉ କିଏ ରଙ୍ଗ ତୁଳି ଧରି ଚିତ୍ର ଆଙ୍କିବାରେ ନିମଗ୍ନ। ଏମାନେ ସମସ୍ତେ ହେଉଛନ୍ତି ଜୟପୁରଠାରେ ଥିବା ରାଜ୍ୟର ଏକମାତ୍ର ସରକାରୀ କନିଷ୍ଠ ଚାରୁ ଓ କଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ରାଜ୍ୟର ସର୍ବପୁରାତନ ଏହି ମହାବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ପାସ୍ କରି ଚିତ୍ରକଳାରେ ଦେଶ ଓ ବିଦେଶରେ ବେଶ୍ ନାଁ କରିଛନ୍ତି। ହେଲେ ଆଗକୁ ଏଠାରେ ଏପରି ଶିଳ୍ପୀଙ୍କ ଚିତ୍ରକଳା ଆଉ ଦେଖିବାକୁ ମିଳିନପାରେ, କାରଣ ରାଜ୍ୟର ସର୍ବପୁରାତନ ଏହି କନିଷ୍ଠ ଚାରୁ ଓ କଳା ମହାବିଦ୍ୟାଳୟ ଏବେ ଅବ୍ୟବସ୍ଥା ଘେରରେ। ମହାବିଦ୍ୟାଳୟଟିର କୋଠା ପୁରୁଣା ହୋଇଥିବାରୁ ଏହା ଏବେ ବିପଦ ସଂକୁଳ ଅବସ୍ଥାରେ। କେଉଁଠି ଛାତରୁ ପାଣି ଝରୁଛି ତ ଆଉ କେଉଁଠି କାନ୍ଥ ଫାଟି ଆଁ କଲାଣି। ଫଳରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୋଟିଏ ସ୍ଥାନରେ ବସି ପାଠ ପଢ଼ୁଛନ୍ତି। କେବଳ ଏତିକି ନୁହେଁ, କଲେଜ ପରିସର କାନ୍ଥକୁ ଲାଗି ପୌରପାଳିକା ଏହାର ଡମ୍ପିଂ ୟାର୍ଡ କରିଥିବାରୁ ଦୁର୍ଗନ୍ଧମୟ ପରିବେଶରେ ବସି ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଅନେକ ସମସ୍ୟା ହେଉଥିବା କହିଛନ୍ତି। ସେହିପରି 40 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 2 ଜଣ ଶିକ୍ଷକ ଥିବାରୁ ଛାତ୍ରଛାତ୍ରୀଙ୍କ ସମସ୍ୟା କହିଲେ ନ ସରେ।
ମୁଁ ବରଗଡ଼ରୁ ଆସିଛି। ବରଗଡ଼ରୁ ଏଠି ଆଉ ଓଡ଼ିଶାରେ ଆଉ କେଉଁଠି ଜୁନିୟର ଆର୍ଟ କଲେଜ ନଥିବାରୁ ଏଠି ଜୟପୁରକୁ କିଛି ଡ୍ରଇଂ ଶିଖିବା ଲାଗି ଆସିଥିଲି। କିନ୍ତୁ ଏ ଜାଗାରେ ଆସିବା ପରେ ଦେଖିଲି ଏତେ ତାର ଫେସିଲିଟିସ୍ କିଛି ମିଳୁନାହିଁ। ଆମ ପେଣ୍ଟିଂ, ମୁଁ ପେଣ୍ଟିଂ ଡିପାର୍ଟମେଣ୍ଟରେ ଅଛି, କିନ୍ତୁ ଡିପାର୍ଟମେଣ୍ଟରେ ଆମର ସାର୍ ନାହାନ୍ତି। ଡିପାର୍ଟମେଣ୍ଟ ଆଗରୁ ସାର୍ ଥିଲେ, ସେ ଟ୍ରାନ୍ସଫର୍ ହେଇଗଲେ ଏବେ। ସେଥିପାଇଁ ଶିଖିବା ଲାଗି ଆମକୁ ପ୍ରୋବ୍ଲେମ୍ ହେଉଛି। ଆମ ମଡ଼େଲିଂ ଡିପାର୍ଟମେଣ୍ଟ, କମର୍ସିଆଲ ଡିପାର୍ଟମେଣ୍ଟର ସାର୍ ଅଛନ୍ତି, ସେ ଆମକୁ କିଛି ଶିଖାଉଛନ୍ତି, କିନ୍ତୁ ଫିର୍ ବି ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆମ ଡିପାର୍ଟମେଣ୍ଟ ବର୍ଷା ଯୋଗୁଁ ଡିପାର୍ଟମେଣ୍ଟ ପାଣିରେ ପୁରି ଯାଇଛି ଆଉ ଡିପାର୍ଟମେଣ୍ଟରେ ଆମେ ବସିପାରୁନୁ। ସେଥିଲାଗି ମଡ଼େଲିଂ ଡିପାର୍ଟମେଣ୍ଟରେ ବସିବା ଲାଗି ପଡ଼ୁଛି ଆମକୁ, ଆଉ ଶିଖିବା ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ବାହାରେ ମଇଳା ହେଇଥିବାରୁ ସବୁ ଜାଗା ବହୁତ ସ୍ମେଲ୍ ହେଉଛି।
ଏ ସ୍କୁଲରେ ଅସୁବିଧାଟା ମୁଖ୍ୟ ଅସୁବିଧା ଅନୁସାରେ ନିଆଯିବ ଗଲେ ଏଠାରେ ସାର୍ମାନଙ୍କ ଅଭାବ ରହିଛି। ଆମ ଡିପାର୍ଟମେଣ୍ଟ ସାର୍ ରହିଛନ୍ତି, କିନ୍ତୁ ଅନ୍ୟ ଡିପାର୍ଟମେଣ୍ଟ ଦେଖିବାକୁ ଗଲେ ସାର୍ମାନେ ନାହାନ୍ତି। ତାହା ସହିତ ଆମର ଯେଉଁ ଉପର ଫ୍ଲୋର୍ ଅଛି ତାହା ପାଣି ଗଳୁଛି, ଯାହାଦ୍ୱାରା କି ଆମେ ନିଜ ଡିପାର୍ଟମେଣ୍ଟରେ ନ ବସି ଅନ୍ୟର ଡିପାର୍ଟମେଣ୍ଟ ବସୁଛୁ, କାମ କରୁଛୁ। ତାହା ଅସୁବିଧା ହେଉଛି, କାରଣ ନିଜ ଡିପାର୍ଟମେଣ୍ଟରେ ବସିଲେ ଯେଉଁ ପ୍ରକାର ଆମେ କାମ କରିପାରିବୁ, ତାହା ଅନ୍ୟ ଡିପାର୍ଟମେଣ୍ଟ ଆମେ ବସି କାମ କରିପାରୁନୁ। ଆମ ନିଜର ସ୍ୱାଧୀନ ବୋଲେ ସେଇ ଡିପାର୍ଟମେଣ୍ଟ ଆମେ ଯେପରି କଲର୍ ୟୁଜ୍ କରିପାରିବୁ କି କରିପାରିବୁ, ସେହିପରି ଆମେ ମଡ଼େଲିଂ ଡିପାର୍ଟମେଣ୍ଟ ମାନେ ଅନ୍ୟ ଡିପାର୍ଟମେଣ୍ଟ କାମ କରିପାରୁନୁ।
1946 ମସିହାରେ ଜୟପୁର ତତ୍କାଳୀନ ରାଜା ବିକ୍ରମଦେବ ବର୍ମାଙ୍କ ସମୟରେ ଏହାକୁ ପ୍ରତିଷ୍ଠା କରିଥିଲେ ସ୍ୱର୍ଗତ ସୀମାଦ୍ରି ମହାରଣା। ଆଉ ଏହା ପରଠାରୁ ଚିତ୍ରକଳାରେ ଅନେକ ଛାତ୍ରଛାତ୍ରୀ ଏଠାରୁ ପାସ୍ ହୋଇଛନ୍ତି। କମର୍ସିଆଲ ଆର୍ଟ ଏବଂ ପ୍ରିଣ୍ଟିଂ ଏହି ଦୁଇ ବିଭାଗରେ 40 ଜଣ ଛାତ୍ରଛାତ୍ରୀ ଏଠାରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସି ପାଠ ପଢ଼ୁଛନ୍ତି। ହେଲେ ମହାବିଦ୍ୟାଳୟଟିରେ ପୂର୍ବରୁ ଆବଶ୍ୟକ ଶିକ୍ଷକ ଥିଲେ, କିନ୍ତୁ ସେମାନଙ୍କ ଅବସର ପରେ ଆଉ ନୂଆ ନିଯୁକ୍ତି ସଂସ୍କୃତି ବିଭାଗ ତରଫରୁ ହୋଇନାହିଁ। ଫଳରେ ଜଣେ ଅଧ୍ୟକ୍ଷ ଓ ଜଣେ ଶିକ୍ଷକଙ୍କୁ ନେଇ ଏବେ ଏହି ମହାବିଦ୍ୟାଳୟଟି ଚାଲିଛି। ବାରମ୍ବାର ଏହି ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ବି କିଛି ସୁଫଳ ମିଳିନି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ। ଡମ୍ପିଂ ୟାର୍ଡକୁ ତୁରନ୍ତ ସ୍ଥାନାନ୍ତର କରିବାକୁ ସେ ପୌରପାଳିକାକୁ ନିର୍ଦ୍ଦେଶ ଦେଇଥିବା କହିଥିବା ବେଳେ ଭିତ୍ତିଭୂମି ସୁଧାର ସହ ନୂଆ ଶିକ୍ଷକ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜଣେ ରିଟାୟାର୍ଡ଼ ହେଇଗଲା ପରେ, ସପୋଜ କ୍ରାଫ୍ଟ ଡିପାର୍ଟମେଣ୍ଟ ଜଣେ ଟିଚର ରିଟାୟାର୍ଡ଼ କରିଗଲେ, ତାପରେ ପୋଷ୍ଟିଂ ଆଉ କାହାର ନାହିଁ। ତାପରେ ପେଣ୍ଟିଂର ଯିଏ ଟିଚର ଥିଲେ ସେ ରିଟାୟାର୍ଡ଼ ହେଇଗଲେ, ତାପରେ ପୋଷ୍ଟିଂ ନାହିଁ। ତ ଏମିତି ହିସାବରେ ଷ୍ଟାଫ୍ ଯେହେତୁ ମାତ୍ର ଆମେ ଦୁଇ ଜଣ ଅଛୁ, ଦୁଇ ଜଣକୁ ସମ୍ଭାଳିବାକୁ ପଡ଼ୁଛି। ଆଉ ଯେ ପ୍ରିନ୍ସିପାଲ୍ ଯିଏ ଅଛନ୍ତି, ସିଏ ସେପଟେ ଅଫିସ୍ ସମ୍ଭାଳିବେ ନା କ୍ଲାସ୍ ସମ୍ଭାଳିବେ, ସେ ସବୁ ପ୍ରୋବ୍ଲେମ୍ ଯାକ ହେଉଛି। ଯଦି ପର୍ଟିକୁଲାର ସବୁ ଡିପାର୍ଟମେଣ୍ଟରେ ସବୁ ଟିଚର ଥାନ୍ତେ, ଆଉ ତାପରେ ଆଉ ପରିବେଶ ମାନେ କ'ଣ ହେଉଛି, ଆର୍ଟ କରିବା ପାଇଁ ହେଲେ ଗୋଟେ ଶାନ୍ତ ପରିବେଶ ଦରକାର, ଏକ ପ୍ରାକୃତିକ ପରିବେଶ ଦରକାର। ସାମ୍ନାରେ ଦୋକାନ ଯାକ ରହୁଛି, ଅଇଁଠା ଫଇଁଠା ସବୁ ପକାଉଛନ୍ତି, ଯିବା ଆସିବାଟା ମୁସ୍କିଲ ହେଇଯାଉଛି। ପିଲାଙ୍କ ପାଇଁ ମଧ୍ୟ ଯେଉଁ ପରିବେଶ ରହିବା ଦରକାର ସେଇଟା ରହିପାରୁନି। ତ ସେଇଟା ଟିକେ ମଝିରେ ମଝିରେ ଟିକେ ଅସୁବିଧା ଲାଗେ ସେ ଜିନିଷଟା।
ଆମର ଯେଉଁ ଜୟପୁର କଲେଜର ଷ୍ଟାଫ୍ କମିଯାଇଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ କଲେକ୍ଟର ମଧ୍ୟ ଜଣାଇଛନ୍ତି ଏବଂ ଏ ଯେଉଁ ଡମ୍ପିଂ ୟାର୍ଡ଼ ଅଛି ତାହା ଉଠାଇବା ପାଇଁ ଆମେ ପୌର ପରିଷଦକୁ ଚିଠି ମଧ୍ୟ କରିଛୁ ଏବଂ ମୁଁ ମଧ୍ୟ ପର୍ସନାଲି ଅନୁରୋଧ କରିଛି ପୌର ପରିଷଦକୁ ଯେ ଏକ୍ଜିକ୍ୟୁଟିଭ ସେ ସେଟା ତାର ଉପରେ ଷ୍ଟେପ୍ ନେବେ।
ସାର୍, ଯେଉଁ ଷ୍ଟାଫ୍ ବିଷୟରେ ରହିଲା ସାର୍?
ଷ୍ଟାଫ୍ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ କଲେକ୍ଟର ଲେଖିଛନ୍ତି ଏବଂ ମୁଁ ମଧ୍ୟ ଯାଇକି ଡିପାର୍ଟମେଣ୍ଟରେ କହିଛି। ଆଉ ଏ ଷ୍ଟାଫ୍ର ପ୍ରୋବ୍ଲେମଟା ବହୁତ ଅଳ୍ପ ଦିନ ମଧ୍ୟରେ ସର୍ଟ ଆଉଟ୍ ହେଇଯିବ।
ମହାବିଦ୍ୟାଳୟରେ ବର୍ଷ ବର୍ଷ ହେଲା ଏପରି ସମସ୍ୟା ଲାଗି ରହିଥିଲେ ବି ଏହା ସମାଧାନ କରିବାକୁ କାହାରି ଆନ୍ତରିକତା ନାହିଁ। ତେଣୁ ଏହି ସମସ୍ୟା ତୁରନ୍ତ ସମାଧାନ କରାନଗଲେ ରାଜ୍ୟର ଏହି ଏକମାତ୍ର ସରକାରୀ କନିଷ୍ଠ ଚାରୁ ଓ କଳା ମହାବିଦ୍ୟାଳୟଟି ବନ୍ଦ ବି ହୋଇଯିବାର ଆଶଙ୍କା ଦେଖାଦେଇଛି। Bureau report, Koraput live.